ରାଜଧାନୀ ଉପକଣ୍ଠରେ ଗ୍ୟାଙ୍ଗୱାର ପାଇଁ ସୁପାରୀ କିଲର। ଦବଦବା ପାଇଁ ଅପର ଗୋଷ୍ଠୀକୁ ଆକ୍ରମଣ କରିବା ପାଇଁ ଭାଇ ଦେଇଥିଲା ସୁପାରୀ। ସୁପାରୀ ନେଇଥିବା ଦୁଇ ଜଣ ଦୁର୍ବୃତ୍ତ କେନ୍ଦ୍ରାପଡ଼ାରୁ ଆସିଥିଲେ। ଖବର ପାଇ ଜଟଣୀ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତିନି ଜଣଙ୍କୁ ଗିରଫ କରିଛି। ଆଉ ସେମାନଙ୍କ ପାଖରୁ ଦୁଇଟି ମାଉଜର, ଜୀବନ୍ତ ଗୁଳି ଜବତ ହୋଇଛି।
ଗ୍ୟାଙ୍ଗୱାର ପାଇଁ ସୁପାରୀ, ଦବଦବା ପାଇଁ ଦବଙ୍ଗଗିରି, ଅପରାଧ ଯୋଜନା ବେଳେ ଗିରଫ। ଟିକେ ଭଲରେ ଦେଖନ୍ତୁ ଏଇ ତିନି ଜଣଙ୍କୁ। କ୍ୟାମେରା ଆଗରେ ମୁହଁ ଲୁଚାଉଥିବା ଏମାନଙ୍କ କାହାଣୀ ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହେବେ। ଗିରଫ ତିନି ଜଣ ହେଲେ ସନ୍ତୋଷ ମାର୍ଥା, ଧର୍ମେନ୍ଦ୍ର ରାଉତ ଓ ଦୀପ୍ତିରଞ୍ଜନ ଜେନା। ସନ୍ତୋଷର ଘର ସୁନ୍ଦରପଦା ହୋଇଥିବା ବେଳେ ଧର୍ମେନ୍ଦ୍ର ଓ ଦୀପ୍ତି କେନ୍ଦ୍ରାପଡ଼ା ଅଞ୍ଚଳର। ଭୁବନେଶ୍ୱର ଡିସିପି କହିଛନ୍ତି, ସନ୍ତୋଷର ଏକ ଗ୍ୟାଙ୍ଗ ରହିଛି। ନିଜ ଗ୍ୟାଙ୍ଗର ଦବଦବା ପାଇଁ ଅପର ପକ୍ଷର ଏକ ଗ୍ୟାଙ୍ଗକୁ ଆକ୍ରମଣ କରିବା ପାଇଁ ଯୋଜନା କରିଥିଲା। ଏଥିପାଇଁ ଧର୍ମେନ୍ଦ୍ର ଓ ଦୀପ୍ତିଙ୍କୁ ସୁପାରୀ ଦେଇଥିଲା। ଉଭୟ କେନ୍ଦ୍ରାପଡ଼ାରୁ ଭୁବନେଶ୍ୱର ଆସିଥିଲେ। ଗତକାଲି ରାତିରେ ଅପରାଧ ପାଇଁ ଯୋଜନା କରିଥିବା ବେଳେ ଜଟଣୀ ପୋଲିସ ତିନି ଜଣଙ୍କୁ ଗିରଫ କରିଛି।
କାଲି ରାତି 11:15ରେ ଜଟଣୀ ଥାନାକୁ ଗୋଟେ ରିପୋର୍ଟ ଆସିଥିଲା ଇନଫର୍ମେସନ୍ ହିସାବରେ କି ଦୁଇ ଜଣ ଦୁର୍ବୃତ୍ତ ବ୍ୟକ୍ତି ଅଛନ୍ତି, ଯେଉଁମାନେ କି ବାଇକ୍ରେ କେନ୍ଦ୍ରାପଡ଼ାରୁ ଜଟଣୀ ଏରିଆକୁ ଯାଉଛନ୍ତି। ସେମାନଙ୍କର କୌଣସି କ୍ରାଇମ୍ ଘଟାଇବାର ପ୍ଲାନିଂ ଅଛି। ଇଏ ଦୁଇ ଜଣ ଇଣ୍ଟରସେପସନ୍ ପରେ ଜଣାପଡ଼ିଲା କି ଦୁଇ ଜଣ ହେଉଛନ୍ତି ବିକ୍ରମ ଉର୍ଫ ଧର୍ମେନ୍ଦ୍ର, ଯାହାର ଘର ହେଉଛି ରାଜନଗର, ଆଉ ଦୀପୁ ଅଲିଆସ୍ ଦୀପ୍ତି ରଞ୍ଜନ ଜେନା, ସିଏ ବି କେନ୍ଦ୍ରାପଡ଼ାର ବାସୀ।
ମୁଖ୍ୟ ଅଭିଯୁକ୍ତ ସନ୍ତୋଷ ନାଁରେ ପୂର୍ବରୁ ଏକାଧିକ ଆପରାଧିକ ମାମଲା ରହିଛି। ସ୍ଥାନୀୟ ଅଞ୍ଚଳରେ ଜମି ମାଫିଆଙ୍କ ସହ ସମ୍ପର୍କ ରଖି ନିଜର ଗ୍ୟାଙ୍ଗ ଜରିଆରେ ଆତଙ୍କ ଖେଳାଉଥିଲା। ଦୁଇ ସୁପର କିଲର ଧର୍ମେନ୍ଦ୍ର ଓ ଦୀପ୍ତି ନାଁରେ କେନ୍ଦ୍ରାପଡ଼ାରେ ଅନେକ ଆପରାଧିକ ମାମଲା ରହିଛି। ତେଣୁ ସେ ନେଇ କେନ୍ଦ୍ରାପଡ଼ା ପୋଲିସ ସହ ଯୋଗାଯୋଗ କରିବ କମିଶନରେଟ୍ ପୋଲିସ। ଗିରଫ ପରେ ତିନି ଜଣଙ୍କ ଠାରୁ ଦୁଇଟି ମାଉଜର, 14 ରାଉଣ୍ଡ ଗୁଳି, କାର ଓ ବାଇକ୍ ଜବତ ହୋଇଛି।
ସନ୍ତୋଷ ମାର୍ଥା, ମୁଁ କହିଦେବାକୁ ଚାହିଁବି କି ସେ ଆଗରୁ ବି ଏୟାରଫିଲ୍ଡର ତିନିଟା କେସ୍ରେ ଆରେଷ୍ଟ ହେଇକି ବେଲ୍ ହେଇଛି। ଦଳ ବନେଇକି ଝଗଡ଼ା ଝାଟି, ଢମକା ଚମକା ଏସବୁ ଟାଇପ୍ର କ୍ରାଇମ୍ରେ ସେ ଇନଭଲ୍ଭ ରହୁଛି। ଏମାନଙ୍କର ମାନେ ଦଳ ଦଳ ଭିତରେ ଏମିତି ଟାଇପ୍ର ଯେଉଁ ଝଗଡ଼ା ରହୁଛି, ସେ ଝଗଡ଼ାକୁ ଡରାଇବା ପାଇଁ ତାର ବିରୋଧୀକୁ ଇଏ ସବୁ ପ୍ଲାନିଂ ଏମାନେ କରିଥିଲେ।
ରାଜଧାନୀରେ ଗ୍ୟାଙ୍ଗ ତିଆରି ହୋଇ ଆତଙ୍କ ଖେଳାଇବା ନୂଆ କଥା ନୁହେଁ। ପୂର୍ବରୁ ମଧ୍ୟ ଅନେକ ଗ୍ୟାଙ୍ଗ ଗଠନ କରି ଦବଦବା ଜାହିର କରୁଥିବା ନଜିର ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।